ନମସ୍କାର ସାର୍।
ନମସ୍କାର। କ'ଣ ତମ ନାଁ?
ମୋ ନାଁ ସିପ୍ରା ଶ୍ରାବଣୀ ପାଣି।
ଆଜି କୋଉ ଗୀତ ଗାଇବ?
କାଳିଆ ରୁଷନା ବଳିଆ ରୁଷନା।
କାଳିଆ ରୁଷନା ବଳିଆ ରୁଷନା ହେଉଛି ଇତିହାସ, ଓଡ଼ିଆ ଭକ୍ତି ସଙ୍ଗୀତ କ୍ଷେତ୍ରର ଇତିହାସ। ସେଠି ଦୁଇ ଜଣ କଳାକାର, ଦୁଇ ଜଣ ପ୍ରତିଭା କଳାକାର ଏଠି ଏଇ ଗୀତ ମାଧ୍ୟମରେ ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚିଥିଲେ। ଭାରି ମନ ଭିତରେ ଦ୍ୱନ୍ଦ୍ୱ, ଆଶା ଥିଲା, ପୁଣି ଆଶଙ୍କା ଥିଲା, କାରଣ କଳା କ୍ଷେତ୍ରରେ କ'ଣ ହେବ କ'ଣ ନାହିଁ ତାର ତ କିଛି ଗ୍ୟାରେଣ୍ଟି ନଥାଏ। କ୍ରିଏସନ୍ଟା ଯେହେତୁ ଆମେ ପବ୍ଲିକ୍ ପାଖକୁ ଯାଉଛେ, ଆମେ ତ ନିଜ ପାଇଁ କରୁନି, ଆମେ ବୃତ୍ତି କଲେ ଏବଂ ଲୋକଙ୍କ ପାଖକୁ ଯିବାର ଥିଲା। ଆଉ ଲୋକ କ'ଣ ଗ୍ରହଣ କରିବେ, ମୋ କଥା, ମୁଁ ନିଜ କଥା କହୁଛି, ମୋର ସଙ୍ଗୀତ ଏବଂ ନମିତା ଅଗ୍ରୱାଲଙ୍କର କଣ୍ଠ, ଏଇ ଗୀତରୁ ଆରମ୍ଭ ହେଲା ଗୋଟେ କମ୍ବିନେସନ୍। ଆଉ ମ୍ୟୁଜିକଟା ଗୋଟେ କମ୍ବିନେସନର କଥା। ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, ତାଙ୍କର ଆନୁଷଙ୍ଗିକ ସହକର୍ମୀ, ଏମାନଙ୍କର ଗୋଟେ ଭାଇବ୍ରେସନ୍ ଥାଏ। ଆଉ ସେଇ ଭାଇବ୍ରେସନରେ ହିଁ ଯେତେବେଳେ ସମାନତା ଆସିଯାଏ, ସେତେବେଳେ ଗୀତ ଛାଁ ଛାଁ ଲୋକମାନଙ୍କ ପାଖରେ ପହଞ୍ଚେ, କାରଣ ସମସ୍ତଙ୍କର ଆଗ୍ରହ ଥାଏ the best ଆମେ ଦେବା ପାଇଁ।
ଆଜ୍ଞା, ଆଜ୍ଞା।
ଆମର ରାଉଣ୍ଡ ପରେ ରାଉଣ୍ଡ ଆସିଲାଣି ଏତେ ବାଟ, କିନ୍ତୁ ଅଝଟିଆ କାଳିଆ କେହି ଆଟେମ୍ପ୍ଟ କରିନଥିଲେ। ମୋତେ ଖୁସି ଲାଗିଲା, ଆଶା କରିବି ଭଲ ଗାଇବ।
ନିଶ୍ଚୟ।
ଏଇ ଗୀତ ମାଧ୍ୟମରେ ମୁଁ କ୍ୟାସେଟ୍ ଇଣ୍ଡଷ୍ଟ୍ରିରେ ସଫଳତା ପାଇଲି ଆଉ ନମିତା ମ୍ୟାମ୍ କଣ୍ଠଶିଳ୍ପୀ ହିସାବରେ ସଫଳତା ପାଇଲେ। ଯାତ୍ରା ଚାଲିଛି, ଆମ ଦୁଇ ଜଣଙ୍କର ଯାତ୍ରା ଚାଲିଛି। ଅବଶ୍ୟ ୟା ପଛରେ ସିଦ୍ଧାର୍ଥ ଟିଭିର ଅନେକ ଭୂମିକା। ଆଉ ସିଦ୍ଧାର୍ଥ ଟିଭି ସବୁବେଳେ ଯେଉଁ ପରିକଳ୍ପନା କରିଥାଏ, ଗୀତର ପରିକଳ୍ପନା ଯେଉଁ କରିଥାଏ, ସବୁବେଳେ ସେ ଗୀତ ଲୋକଙ୍କ ପାଖରେ ପହଞ୍ଚେ, କାହିଁକି ନା ଲୋକଙ୍କ ହୃଦୟକୁ ଚିହ୍ନି ସୀତାରାମ ଅଗ୍ରୱାଲ ହୁଅନ୍ତୁ, ନମିତା ଅଗ୍ରୱାଲ ହୁଅନ୍ତୁ ବା ତାଙ୍କ ସହିତ ଆମେମାନେ ସମସ୍ତେ କାମ କରୁଥିବା ବ୍ୟକ୍ତିମାନେ ହଉ, ଆମେମାନେ ସବୁବେଳେ ଚେଷ୍ଟା କରିଥାଉ ଲୋକଙ୍କ ହୃଦୟକୁ ମଧୁରତାରେ କେମିତି ଆମେ ଛୁଇଁ ପାରିବା। ଓକେ, ଆଶା କରିବି ଭଲ ଗାଇବ।
ନିହାତି।
ନିଶ୍ଚୟ ସାର୍।
ଭାଇନା, ଆପଣଙ୍କର ଏ କ୍ୟାରିୟର ଯେତେବେଳେ ଟର୍ଣ୍ଣିଂ ପଏଣ୍ଟ ସାଜିଥିଲା ଗୀତ, ନିହାତି ଆମେ ଆଶା କରିବା ତମ ଜୀବନ ମଧ୍ୟ ଏହା ଏକ ଟର୍ଣ୍ଣିଂ ପଏଣ୍ଟ ହଉ।
Scale?
F minor.
F minor.
Kalia Rosna Baliya Rosna Rosna Subhadra ଗୋରୀ, ଅଳପ ଦିନେ ସିଂହାସନକୁ ଯିବଟି କାଳିଆ ରୋସନା ବଳିଆ ରୋସନା ରୋସନା ସୁଭଦ୍ରା ଗୋରୀ, ଅଳପ ଦିନେ ସିଂହାସନକୁ ଯିବଟି ଫେରି, ଆନନ୍ଦେ ପହଣ୍ଡି କରି।
କ'ଣ ହେଲା? କ'ଣ ହେଲା ସିପ୍ରା, କ'ଣ ଅସୁବିଧା ହେଲା?
ମ୍ୟାମ୍, ଆଉ ଟିକେ ଜୋରସେ।
କ'ଣ ଆଉ ଟିକେ ରିଦିମ୍ ବଢ଼ିବ?
ଆଜ୍ଞା।
ରିଦିମ୍ଟା ତମ ହାତରେ ଅଛି, ତମେ ବଢ଼େଇ ପାରିବ। ତମେ ଯେମିତି ଟେମ୍ପୋ ଦେବ, ଆମ ରିଦିମ୍ ପ୍ଲେୟାର ସେମିତି ବଜେଇବେ। ତମେ ଟେମ୍ପୋ ଯେମିତି ଦେଲ, ସେମାନେ ସେମିତି ବଜେଇଲେ, ତାଙ୍କର କିଛି ଦୋଷ ନାହିଁ ମାମା।
ଆଜ୍ଞା।
ହଁ, ଗାଅ କାଳିଆ ରୋସନା।
କାଳିଆ ରୋସନା ବଳିଆ ରୋସନା ରୋସନା ସୁଭଦ୍ରା ଗୋରୀ, ଅଳପ ଦିନେ ସିଂହାସନକୁ ଯିବଟି ଫେରି, ଆନନ୍ଦେ ପହଣ୍ଡି କରି, କାଳିଆ ରୋସନା ବଳିଆ ରୋସନା ରୋସନା ସୁଭଦ୍ରା ଗୋରୀ।
ଓକେ, ସିପ୍ରା, ତମକୁ ଆମେ ନିରାଶ କରୁନୁ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ୱେଟିଂ ଲିଷ୍ଟରେ ରଖିଲୁ।
ଆଜ୍ଞା।
ତମ ପାଖକୁ ଫୋନ୍ ଯିବ, ତମେ ସିଲେକ୍ଟ ହେଇଛ କି ନ ହେଇଛ, ତେଣୁ ଅପେକ୍ଷାରେ ରୁହ। All the very best.
ନିଶ୍ଚୟ, thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ୩ଟି ଚ୍ୟାନେଲ୍ ମାସିକ ମାତ୍ର ୧୬ ଟଙ୍କାରେ।